ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆଜି ମୋ ଢେଙ୍କାନାଳ ଟିମ୍କୁ ଯିଏ ଡାକିଛନ୍ତି ତାଙ୍କ ଘରକୁ, ଗୁଡ଼ିଆନାଳରେ ରହୁଥିବା ମୋନାଲିସା ମହାନ୍ତି ମ୍ୟାଡ଼ାମ୍। ତେବେ ଆସନ୍ତୁ ଦେଖିବା ଆଜି ମୋନାଲିସା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ଶିଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ନମସ୍କାର, ନମସ୍କାର। ଏଇଟା ମୋନାଲିସା ମ୍ୟାଡ଼ାମଙ୍କ ଘର ତ? ଠିକ୍ ଅଛି। ଅଛନ୍ତି ମ୍ୟାଡ଼ାମ୍? ମୁଁ ହାଣ୍ଡିଶାଳରୁ ଆସିଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି, ନିହାତି ଭାବରେ ସାନିଟାଇଜର ୟୁଜ୍ କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ, କାରଣ ସାରା ବିଶ୍ୱରେ ଏବେ ଯେଉଁ କରୋନା ମହାମାରୀ ବ୍ୟାପିଛି, ତା ପାଇଁ ଇଏ ହେଉଛି ଗୋଟିଏ ମାତ୍ର ଔଷଧ। ତେଣୁ ନିହାତି ଭାବରେ ହାତକୁ ସଫା କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, କୁଣିଆ ଯେମିତି ଘରକୁ ଆସିଲେ କିଛି ଉପହାର ଆଣିଥାନ୍ତି, ନିହାତି ଭାବରେ ଆମ ହାଣ୍ଡିଶାଳ ଟିମ୍ ତରଫରୁ ଗୋଟେ ପ୍ରଥା ଅଛି। ତ ମ୍ୟାଡ଼ାମ୍, ଯେହେତୁ ଆପଣ ଆମ ଟିମ୍କୁ ଆପଣଙ୍କ ଘରକୁ ଡାକିଛନ୍ତି, ତ ପ୍ରକୃତିର ସଂହାର ଶ୍ରୀକ୍ଷେତ୍ର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଛୋଟ ଉପହାର।
ଧନ୍ୟବାଦ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆଜି ଆମ ସହିତ ଯିଏ କାର୍ଯ୍ୟକ୍ରମରେ ଅଛନ୍ତି, ଯେଉଁ ଗୃହିଣୀ ଅଛନ୍ତି, ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ସେ ହେଉଛନ୍ତି ମୋନାଲିସା ମହାନ୍ତି ମ୍ୟାଡ଼ାମ। ଆପଣଙ୍କୁ ମୋ ଢେଙ୍କାନାଳ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆଜି ଦର୍ଶକ ବନ୍ଧୁ ବି କ'ଣ ରହିଛି ଆଇଟମ୍?
ଆଜି ରହିଛି ଚଟପଟି ଚିଲି ସୋୟାବିନ୍।
ଚଟପଟି ଚିଲି ସୋୟାବିନ୍, ତା ସହିତ
ପିଆଜ ପରଟା।
ପିଆଜ ପରଟା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ରହିଛି ପିଆଜ ପରଟା, ତା ସହିତ ଚଟପଟି ଚିଲି ସୋୟାବିନ୍। ତେବେ କେମିତି ପ୍ରସ୍ତୁତ କରୁଛନ୍ତି ମୋନାଲିସା ମ୍ୟାଡ଼ାମ, ଆସନ୍ତୁ ଦେଖିବା।
ଗ୍ୟାସ୍ ଅନ୍ କରିବା, କଡ଼େଇକୁ ବସେଇବା, ଆମେ ତେଲ ପକେଇବା।
କେତେ ତେଲ ନେବା?
200 ml ତେଲ ପକେଇଦେଲେ ହେଇଯିବ।
ଏବେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଛଣା ଚାଲିଛି ସୋୟାବିନ୍କୁ। ପୁରା ବହୁତ ରେଡ୍ ରେଡ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଛଣା ସରିଲା ପରେ ଆଗକୁ କେମିତି କ'ଣ ପ୍ରଣାଳୀ ହେଉଛି, ଆମ ମୋନାଲିସା ମ୍ୟାଡ଼ାମକୁ କେମିତି ଶିଖେଇବେ ଆଜି ଦେଖୁଛନ୍ତି ତାହେଲେ।
ଦେବି।
ଏବେ ଗରମ ପକେଇବା, ତେଲ ପକେଇବା।
ଆମେ ସୋୟାବିନ୍ଟା ଛଣାଯିବ, ଅଳ୍ପ ତେଲ ପକେଇଲେ ହେଇଯିବ। ଏବେ ଆମେ କିଛିଟା ଗୋଲମରିଚ ପକେଇବା। ଟିକେ ଚିଲି ଆଇଟମ୍ରେ ଗୋଲମରିଚ ପକେଇଲେ ଟିକେ ଭଲ ଲାଗେ।
ଭଲ ଲାଗେ। ତ କିଛି ଗୋଲମରିଚ।
ତାପରେ କଞ୍ଚା ଲଙ୍କା ପକେଇବା।
ପିଆଜ ଟିକେ ନାଲି ହେଇ ଆସୁଛି, ତ ଏତେବେଳେ ଆମେ କ'ଣ ପକେଇବା?
ନାଲି ହେଇଯାଉଛି।
କ୍ୟାପ୍ସିକମ୍। ତ କିଛି କଟା କ୍ୟାପ୍ସିକମ୍। କେତେଟା କ୍ୟାପ୍ସିକମ୍ ନେଇଥିଲେ ମ୍ୟାଡ଼ାମ୍?
ଗୋଟେ ପକେଇଲେ ହେଇଯିବ।
ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଯିବ।
ବଡ଼ କ୍ୟାପ୍ସିକମ୍ ନେଲେ ହେଇଯିବ।
ନିହାତି ଯେହେତୁ ଏଟା ଚିଲି ଆଇଟମ୍ ରହିଛି, ପିଆଜ ଏବଂ କ୍ୟାପ୍ସିକମ୍କୁ ଭଲ ଭାବରେ ତେଲରେ ଭାଜିଦେବା।
ଏବେ କିଛିଟା କଟା ରସୁଣ ଅଦା ପକେଇଦେବା।
କଟା ରସୁଣ ଅଦା ଟିକି କରି କରାଯାଇଛି।
ଅଦା। ଟିକେ କଟା ହେଇ ତାକୁ ପକେଇଦେବା। କିନ୍ତୁ ତା ଭିତରେ ଟିକେ ଟମାଟୋ ଗୋଟେ କାଟିକି ପକେଇଦେବେ। ଚିଲି ଆଇଟମ୍ ତ ସସ୍ ପଡ଼ିବ, କିନ୍ତୁ ଆପଣ ଗୋଟେ ଟମାଟୋ ପକେଇଦେଲେ ଟିକେ ଭଲ ଲାଗିବ।
ଗୋଟେ ଟମାଟୋ ନେଇଛି।
ହଁ, ଗୋଟେ ଟମାଟୋ, ସସ୍ ପଡ଼ିବ ନା, ଆଡ଼୍ ହବ।
ଏବେ ଆପଣ ଗୋଟେ ଟମାଟୋ
ହଁ, ଗୋଟେ ଟମାଟୋ। ଗୁଣ୍ଡ ଆଡ଼୍ କରିବା ଅଳ୍ପ। ଯିଏ ଅଧିକ ରାଗ ଖାଇବାକୁ ଚାହିଁବେ ଟିକେ ଅଧିକ ପକେଇଦେବା, ଟିକେ ହଳଦୀ ଗୁଣ୍ଡ ପକେଇବା। ତା ଭିତରେ ଆମେ କ'ଣ କରିବା, ଟିକେ କରି ପାଉଡ଼ର ଅଛି, ତାକୁ ଆମେ ଆଡ଼୍ କରିବା।
କରି ପାଉଡର।
ଆଜ୍ଞା। ଅଧିକାଂଶ ଲୋକ ପକାନ୍ତି, ପକେଇଲେ ଟିକେ ଭଲ ଆଉ, ତାର ବାସ୍ନାଟା ଆସିବ।
ଏବେ ମ୍ୟାଡ଼ାମ୍ ପକେଇବା ସୋୟାବିନ୍।
ହଁ, ଏବେ ଆମେ ଟିକେ ସୋୟାବିନ୍ ପକେଇବା। ସୋୟାବିନ୍ ପକେଇ ସାରିଲା ପରେ ଆମେ କ'ଣ କରିବା, ଟିକେ ଲୁଣ ଆଗେ ପକେଇବା।
ସ୍ୱାଦ ଅନୁସାରେ ଲୁଣ ଆମେ ନେବା।
ସ୍ୱାଦ ଅନୁସାରେ ଲୁଣ। କାରଣ ଆମେ ସେମିତିରେ ସୋୟାବିନ୍ରେ ଲୁଣ ପକେଇଛେ।
ତ ମ୍ୟାଡ଼ାମ୍, ଏଇଟା କ'ଣ?
ଏଇଟା ହେଉଛି ସୋୟା ସସ୍।
ସୋୟା ସସ୍ଟା। ତ ଟିକେ ସୋୟା ସସ୍ ଭିତରେ ଆଡ଼୍ କରିଦେବା।
ଆଡ଼୍ କରିଦେବା। ଏଇଟା ଆମର ହେଉଛି ଚିଲି ସସ୍।
ଚିଲି ସସ୍। ତ କିଛି ସୋୟା ସସ୍, କିଛି ଚିଲି ସସ୍, ଆଉ କିଛି Tomato sauce.
tomato sauce.
Tomato sauce, chilli sauce ଏବଂ ସୋୟା ସସ୍ ପଡ଼ି ସାରିଲା ଏବଂ ବହୁତ ସୁନ୍ଦର ଭାବରେ ବାସ୍ନା ମଧ୍ୟ ଆସୁଛି ଏବଂ ଭୋକର ତାପମାତ୍ରା ମଧ୍ୟ ବଢ଼ି ସାରିଲାଣି।
ଆମେ
ତ ଖାଲି ଖାଇବାର ବାକି ଅଛି।
ତା ଭିତରେ ଟିକେ ଆମେ ପାଣିକୁ ଆଡ଼୍ କରିବା।
ଅଳ୍ପ ଟିକେ ପାଣି ଦେବା।
ଅଳ୍ପ ପାଣି।
ଆଉ ପ୍ରଥମତଃ ଦର୍ଶକ ବନ୍ଧୁ, ସୋୟାବିନ୍ ସିଝିକି ରଖା ହେଇଥିଲା ଏବଂ ତାକୁ ଛଣା ବି
ଛଣା ହେଇକି ରଖା ହେଇଛି। ତା ଭିତରେ ଟିକେ ପାଣି ତା ଭିତରେ ଦେଇଦେଲେ।
ତ ଦର୍ଶକ ବନ୍ଧୁ, ଟିକେ ପାଣି ଦେଲା ପରେ ଆକୁ ଘୋଡ଼େଇ ଦେବା ଭଲ ଭାବରେ।
ତ ଦର୍ଶକ ବନ୍ଧୁ, ଦେଖିବା ଏବେ କେମିତି ହେଇଛି। ଆରେ ବା, ବହୁତ ବଢ଼ିଆ ବାସ୍ନା ଆସୁଛି ଏବଂ ବହୁତ ସୁନ୍ଦର ଭାବେ ଦେଖାଯାଉଛି, ଚଟପଟି ଚଟପଟି ଦେଖାଯାଉଛି।
ଆପଣ ଚିଲି ଆଇଟମ୍ ହେଲେ ବି ଆଉ ଟିକେ, ଏଇଟା କ'ଣ ଗ୍ରେଭି ହେଇଥିଲା, ଟିକେ ଶୁଖା ଶୁଖା ହେଇଥାନ୍ତା। କିନ୍ତୁ ଚଟପଟି କ'ଣ ସସ୍ ପଡ଼ିଛି ସବୁ ପ୍ରକାରର।
ଆଚ୍ଛା, ଠିକ ଅଛି, ସେଥିପାଇଁ ଟିକେ ଚଟପଟି ହେଇଛି।
ଟିକେ ଚଟପଟି ଲାଗିବ।
ଏବେ ଗରମ ମସଲା ମ୍ୟାଡ଼ାମ, କୋଉ କମ୍ପାନୀର ଗରମ ମସଲା?
ଆମର ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ଗରମ ମସଲା। ନିହାତି ଭାବରେ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ୟୁଜ୍ କରୁଛନ୍ତି ମ୍ୟାଡ଼ାମ।
ହଁ, ତାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ।
ସବୁ ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ। ଗରମ ମସଲା ଏବେ ଟିକେ ଆଡ଼୍ କରିଦେବା।
ହଁ, ତା ଦେହରେ ଟିକେ ଆଡ଼୍ କରିଦେବେ, ଟିକେ ଆଉ ଟିକେ ଭଲ ସ୍ମେଲ୍ ଆସିବ।
କିଛି କଟା ଧନିଆ ପତ୍ର।
ଦେଇଦେବା।
ତ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆଜିର ଚଟପଟି ଚିଲି ସୋୟାବିନ୍। ଆଉ ୟା ପରେ ପ୍ରସ୍ତୁତ ହେବାକୁ ଯାଉଛି ପିଆଜ ପରଟା।
ପିଆଜ ପରଟା।
ତ କେମିତି ପିଆଜ ପରଟା ହେଉଛି, ଆସନ୍ତୁ ଦେଖିବା। ମ୍ୟାଡ଼ାମ, ବନେଇବା କେତେ ଅଟା, କେତେ ମଇଦା ନେଇଛନ୍ତି?
ଏଇଟା 2ଟା ବାଉଲ ଅଟା ନେଇଗଲା, ସେଥିରେ 4 କପ୍
ମଇଦା, 4 କପ୍ ମଇଦାରେ 2 କପ୍ ଅଟା ନେଇକି ରଖାହେଇଛି।
କରିଦେବେ, ହଁ।
ଏଟା କେମିତି କ'ଣ ତା ପ୍ରଣାଳୀ?
ଏଇଟା ତାକୁ ମିଶାଇ ଦେଲେ ଆମେ ତା ଭିତରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ତା ଭିତରେ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିବା ଏଥିରେ କିଛିଟା। ତା ଭିତରେ ଆମେ ତେଲ ଦେବା, ରିଫାଇନ୍ ଅଏଲ୍ ଦେଇଦେବା ଟିକେ। ତାକୁ ମିଶାଇ ଦେବା ତାକୁ ସବୁ
ଭଲ ଭାବେ ମିଶାଇ ଦେବା, ଯେମିତି ସଫ୍ଟ ଟିକେ ହେବ। ଆଉ ଗରମ ମସଲାଟା ଅଛି, ଯେମିତି ବାସ୍ନା ଟିକେ ଭଲ ଆସିବ।
ଟିକେ ବାସ୍ନା।
ତ ଟିକେ ପାଣି ସେଥିରେ ଦେବା।
ପାଣି ଦେଇକି
ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା ଶେଷ ପର୍ଯ୍ୟନ୍ତ।
ଆମେ ପିଆଜ ପରଟା କରିଛେ ନା, ଆମେ 2-3ଟା ପିଆଜକୁ କାଟିକି ଚୁନ କାଟିଦେବେ।
ପୁରା ଚୁନ ଚୁନ କି କଟାଯିବ। କିଛି କ୍ୟାପ୍ସିକମ୍, ତା ସହିତ କ'ଣ ନେବା?
ଟିକେ ଆମଚୁର ପାଉଡ଼ର ନେବା।
ଆମଚୁର ନେବା।
ଟିକେ ଗରମ ମସଲା ନେବା, ଟିକେ ଧନିଆ ପତ୍ର ନେବା, ଟିକେ କସ୍ତୁରୀ ମେଥି ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ପରଟାରେ ଲୁଣ ଅଛି।
ଏବେ କିଛି ତେଲ।
ଅଳ୍ପ ତେଲ ଦେଇକି।
ଏଇଟା କହିବାକୁ ଗଲେ ଗୋଟେ ପ୍ରକାର ପୁର ଆମେ ବନେଇବା।
ଏଇଟା ଗୋଟେ ପୁର।
ଏଇ ପୁରଟାକୁ ଆମେ ଅଟାରେ ଦେଇକି ପରଟା କରିବା। ଚାଲେ ଚାଲେ, କ୍ଲୋଜ୍ ଚାଲିଥିଲା।
ସେଇଥିରେ ତେଲ ଦେଇଦେବା ଆମେ ତା ଦେହରେ। ଆଉ ଟିକେ ପିଆଜକୁ ତା ଭିତରେ ଆଡ଼୍ କରିଦେବା ଯେମିତି ପୁର ଯେମିତି ଘରେ ପିଠାରେ ଦିଆ ହୁଏ, ସେଇଠି ତା ଭିତରେ ଆମେ ପୁରକୁ ଆଡ଼୍ କରିଦେବା।
ଯୋଉ ଆମେ ପିଆଜ ପୁର ପ୍ରସ୍ତୁତ କରିଥିଲେ। ବେଲିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରିଛି ତ ଆମର ଚଟପଟି ଚିଲି ସୋୟାବିନ୍। ଏବେ ଯୋଉ ପିଆଜ ପରଟା କେମିତି ହେଉଛି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ, ଗୁଳା କରିସାରିଲାଣି ମ୍ୟାଡ଼ାମ, ବେଲା ହେଉଛି ଏବେ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଆଳୁ ପରଟା ଖାଇଥିବେ, ବିଭିନ୍ନ ପ୍ରକାର ପରଟା ଖାଇଥିବେ, କିନ୍ତୁ ଆଜି ଯେଉଁ ପିଆଜ ପରଟା ହେଉଛି, ମାନେ ଯାହାକୁ ମୁଁ ପିଆଜ କାକରା ବୋଲି ଭାବୁଥିଲି, ଦେଖିବାକୁ ସେ ବେଲା ପରେ ପରଟା ହେଇଗଲା। ତ ପିଆଜ ପରଟା ନିହାତି ଭାବରେ କିଛି ଭିନ୍ନ ଅଛି, ସ୍ୱାଦ ବି ଭିନ୍ନ ଅଛି। ତ ଖାଆନ୍ତୁ, ଖାଇସାରିଲା ପରେ ଦେଖିବା କେମିତି କ'ଣ ହେଇଛି। ନିଜ ଘରେ ବନାନ୍ତୁ, ଖାଆନ୍ତୁ, ପରିବାର ସହିତ ମଜାମସ୍ତି କରନ୍ତୁ।
ଏଥିରେ ଆଗ ଟିକେ ତେଲ ଆମେ ଦେଇଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟାକୁ ଦିଆହେଇଛି। ତା ଭିତରେ ପିଆଜ ଯୋଉ ଚଟପଟିର ପୁର ବନାଇଥିଲା, ତାକୁ ତା ଭିତରେ ଦିଆହେଇଛି। ଏବେ ଆମେ ସେ ପରଟାକୁ ଦେଇଦେବା। ଦର୍ଶକ ବନ୍ଧୁ, ଆଜି ପ୍ରସ୍ତୁତ ହେଇଯାଇଛି ପିଆଜ ପରଟା। ଏହା ପୂର୍ବରୁ ପ୍ରସ୍ତୁତ ହେଇଥିଲା ଆପଣମାନଙ୍କ ପାଇଁ ଚଟପଟି ଚିଲି ସୋୟାବିନ୍। ତେବେ କେମିତି କ'ଣ ହେଇଛି ଟେଷ୍ଟ କରିବା, ତାପରେ ଦେଖିବା କେମିତି କ'ଣ ହେଇଛି। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ ଆମ ସହିତ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଡେରି କାହିଁକି, ଚାଲନ୍ତୁ ଦେଖିବା କେମିତି କରିଛନ୍ତି ଆଜି ମୋନାଲିସା ମ୍ୟାଡ଼ାମ। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆପଣମାନଙ୍କର ଚଟପଟି ଚିଲି ସୋୟାବିନ୍, ତା ସହିତ ପିଆଜ ପରଟା ଏବଂ ତା ସହିତ ଆହୁରି କ'ଣ ଗୋଟେ ଆଇଟମ୍ ରହିଛି, ଏଇଟା ମ୍ୟାଡ଼ାମକୁ ପଚାରିବା। ତା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ତ ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପୁରା ନାଁଟା, ଘରେ କିଏ କିଏ ରୁହନ୍ତି?
ମୋ ନାଁ ହେଉଛି ମୋନାଲିସା ମହାନ୍ତି। ମୋ ଘର ରୁହନ୍ତି ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା ଆଉ ଜଣେ ନଣନ୍ଦ ବି ରୁହନ୍ତି, ଆଉ ଛୋଟ ଛୁଆ ତିନିଟା ଆମ ଘରେ ରୁହନ୍ତି ଆଉ।
ତେବେ ସାର୍ କ'ଣ କରନ୍ତି, ସାର୍ଙ୍କ ନାଁଟା?
ସାର୍।
ସାର୍ଙ୍କ ନାଁ ହେଉଛି ରବିନାରାୟଣ ମହାନ୍ତି। ପ୍ରାଇଭେଟରେ କାମ କରନ୍ତି ଟ୍ୟୁଟରରେ। ଆଉ ମୁଁ ଶିକ୍ଷୟିତ୍ରୀ ଅଛି OTM world ସ୍କୁଲରେ, ଆଉ କିଛି ପର୍ସନାଲ ଟ୍ୟୁସନ୍ ଘରେ ମଧ୍ୟ କରେ। ଆଉ ମୋ ହବି ସେମିତି ଡ୍ରଇଂ କରିବା, ଚିତ୍ର ମୁଁ କରେ, ମେହେନ୍ଦି ଲଗେଇଦେବା। ଏଇଟା ନିଅନ୍ତୁ, ଆପଣ ଟେଷ୍ଟ କରିକି ଦେଖନ୍ତୁ।
ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ ଆଜି ବନେଇଛନ୍ତି। ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଯୋଉଟାକି ରହିଛି ଚଟପଟି ଚିଲି ସୋୟାବିନ୍ ଏବଂ ତା ସହିତ ରହିଛି ପିଆଜର ପରଟା। ଆପଣ ଆଳୁ ପରଟା ଖାଇଥିବେ ନିହାତି ଭାବରେ, ବିଭିନ୍ନ ପ୍ରକାର ପରଟା ଖାଇଥିବେ, କିନ୍ତୁ ଏଇ ଯୋଉ ପିଆଜ ପୁର ଦିଆ ପରଟା ନିହାତି ଭାବରେ ଭିନ୍ନ। ତ ନିହାତି ଦର୍ଶକ ବନ୍ଧୁ କହିବି, ସୁପର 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 ହେଇଛି, ବହୁତ ବଢ଼ିଆ ହେଇଛି। ତ ମ୍ୟାଡ଼ାମ, ନିହାତି ଭାବରେ ସବୁ ସୋୟାବିନ୍ ମୁଁ ଖାଇଛି, କିନ୍ତୁ ଏ ସୋୟାବିନ୍ର ଗୋଟେ ଖାସିୟତ କିଛି ଅଲଗା ଅଛି।
ଧନ୍ୟବାଦ। ଆଜ୍ଞା।
କେମିତି କ'ଣ ଥିଲା ସୋୟାବିନ୍ଟା?
ଆଉ ମୁଁ ଶ୍ରୀକ୍ଷେତ୍ରର ସୋୟାବିନ୍ ଚପ୍ସରେ ମୁଁ ବନେଇଛି ଚିଲିଟା। ତାପରେ ବନେଇଛି ତାକୁ ସମସ୍ତେ ମସଲାର କିଛି ମସଲା ଇଏ କରିକି ପକାନ୍ତି, ବାଟିକିନା ପକାନ୍ତି, ଅଦା ରସୁଣ ପେଷ୍ଟ ଚିଲି ଆଇଟମରେ ପକାନ୍ତି। କିନ୍ତୁ ମୁଁ ତାକୁ ଟିକେ ଛେଚା ମସଲା ଦେଇକି ଅଳ୍ପ, ଯେହେତୁ ଆମେ ଛାଣୁଛେ ସୋୟାବିନ୍ଟାକୁ, ସ୍ପାଇସି ଟିକେ ଖଟା ଖଟା ଲାଗିବ, ଟିକେ କ୍ରିସ୍ପି ଲାଗିବ, ଟିକେ ଭଲ ଲାଗିବ ସେଇଥିପାଇଁ।
ତ ନିହାତି ଟିକେ ସ୍ପାଇସି ବି ଅଛି, ବହୁତ ବଢ଼ିଆ ହେଇଛି। ତ ନିହାତି ଦର୍ଶକ ବନ୍ଧୁ, ଆପଣ ବି ଆପଣଙ୍କ ଘରେ କରନ୍ତୁ ଏବଂ ଏଇ ଯୋଉ ବଢ଼ିଆ ଆଇଟମଟେ ମ୍ୟାଡ଼ାମ ବନେଇଛନ୍ତି, ଟିକେ ନିଆରା ଆଇଟମ୍ ଅଛି ପିଆଜ ପରଟା। ଆପଣ ପରଟାର ଗୋଟେ ଅଲଗା ଚାର୍ମ ଅଛି ଏବଂ ଯୋଉ ଆମର ଚଟପଟି ରହିଛି, ଚଟପଟି ଚିଲି ସୋୟାବିନ୍, ତାର ବି ଗୋଟେ ଅଲଗା ମଜା ଅଛି। ନିହାତି ଭାବରେ ଘରେ କରନ୍ତୁ। ଆଉ ସବୁଠିର ମଜା ଆସିଗଲା ଯେତେବେଳେ କ'ଣ ଏଟା ଆମର ଲଙ୍କା ଆଚାର, ଲଙ୍କା ଆଚାର ପୁରା ଏକଦମ ଜବରଦସ୍ତ।
ଆମ ଲଙ୍କାର ଆଚାର,
ନିହାତି ଭାବରେ ଆପଣଙ୍କ ଘରେ ଖାଆନ୍ତୁ, ମଜା ଉଠାନ୍ତୁ।
କଞ୍ଚା ଲଙ୍କାର ଆଚାର।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଗୋଟେ ଏତେ ବଢ଼ିଆ ଆଇଟମଟେ କଲେ ଏବଂ ଆମ ମୋ ହାଣ୍ଡିଶାଳ ଟିମ୍କୁ ଆପଣ ଡାକିଲେ, ମୋତେ ଚଖେଇଲେ, ସାରା ଦର୍ଶକ ବନ୍ଧୁକୁ ମୋର ଶିଖେଇଲେ। ସେଥିପାଇଁ ଆପଣଙ୍କୁ ମୋ ଢେଙ୍କାନାଳ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ, ଆପଣ ମୋ ଘରକୁ ଆସିଲେ।
ମ୍ୟାଡ଼ାମ, ନିହାତି ଭାବରେ କହିବି, A1 Hinduja ଢେଙ୍କାନାଳ ଜିଲ୍ଲାରେ ଏକ ନିର୍ଭରଯୋଗ୍ୟ ଏମିତି ଗୋଟେ ଅନୁଷ୍ଠାନ, ଯୋଉଠିକି ଆପଣ ଯାହା ଖୋଜିବେ, ଦର୍ଶକ ବନ୍ଧୁ, ଯାହା ଖୋଜିବେ, ଗ୍ରୋସରୀଠୁ ଆରମ୍ଭ କରି କସ୍ମେଟିକ୍ ପର୍ଯ୍ୟନ୍ତ ସବୁ A1 ହିନ୍ଦୁଜାରେ ହିଁ ମିଳେ।
ଆଜ୍ଞା,
ଆଉ ଶ୍ରୀକ୍ଷେତ୍ର ମସଲା ଯିଏକି ସମ୍ପୂର୍ଣ୍ଣ ସ୍ୱଦେଶୀ, ସେଟା ବି ମଧ୍ୟ A1 ହିନ୍ଦୁଜାରେ ହିଁ କେବଳ ମିଳେ। ତ ଆପଣ ଯେତେବେଳେ ଘରର ସଉଦା ଆଣିବାର ଅଛି ବା ଘର ସାମଗ୍ରୀ ଆଣିବାର ଅଛି, ନିଶ୍ଚିତ ଭାବରେ ଯାଆନ୍ତୁ A1 Hinduja ଏବଂ ସବୁଠୁ ନିର୍ଭରଯୋଗ୍ୟ ଏବଂ ସବୁଠୁ ବିଶ୍ୱାସଯୋଗ୍ୟ ଜିନିଷ ଏଠୁ ପାଇପାରିବେ। ତ A1 Hinduja ତରଫରୁ ଆପଣଙ୍କୁ ଛୋଟ ଉପହାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, କହି ରଖିବି, A1 Hinduja ଢେଙ୍କାନାଳ ଜିଲ୍ଲାର ଦୁଇଟି ଜାଗାରେ ଅଛି। ଗୋଟେ ହେଉଛି ଗାନ୍ଧୀ ମନ୍ଦିର ରୋଡ, ଆଉ ଗୋଟେ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡରେ। ନିହାତି ଭାବରେ ଆପଣ ଥରେ ଯାଆନ୍ତୁ, ସେଠି ବୁଲିକି ଆସନ୍ତୁ। ତ ମ୍ୟାଡ଼ାମ, ମୁଁ ମୋ ଏପିସୋଡର ଗୋଟେ ଖାସିୟତ ରହିଛି, ମୋ ଏପିସୋଡକୁ ଯିଏ ବି ଆସନ୍ତି ସେ ଛୋଟ ଗୋଟେ ଗୀତଟା ହଉ ନା କାହିଁକି ଦର୍ଶକ ବନ୍ଧୁମାନଙ୍କ ପାଇଁ ଗାଆନ୍ତି।
ଆଜ୍ଞା,
ତ ଆଜି ଆପଣଙ୍କ ପାଳି, ତ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଛୋଟ ଗୀତ ଗାଇକି ଶୁଣେଇବେ।
ନିହାତି। एक प्यार का नगमा है, दो दिलों की चाहत है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है। ଗୀତ ଗାଏ ଆଉ
ନିହାତି ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ହଉ ଆମ ଅନୁରୋଧ ରକ୍ଷା କରି ଗୀତଟି ଗାଇଲେ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ମୁଁ ଆଶା କରିବି ଆପଣ ଆଗାମୀ ଦିନରେ ବଢ଼ିଆ ବଢ଼ିଆ ଆଇଟମ୍ କରନ୍ତୁ, ପୁଣି ହାଣ୍ଡିଶାଳ ଟିମ୍କୁ ଡାକନ୍ତୁ।
ନିହାତି ଆଜ୍ଞା, ଆପଣଙ୍କୁ ସବୁବେଳେ ସ୍ୱାଗତ ଏଇଠି, ଆପଣ ଆମ ଘରକୁ ଆସିପାରିବେ।
ନିହାତି ଭାବରେ ହାଣ୍ଡିଶାଳ ଟିମ୍ ଆପଣଙ୍କ ପାଖରେ ସବୁବେଳେ ସବୁ ସ୍ଥିତିରେ ପହଞ୍ଚିବ ଏବଂ ଆପଣଙ୍କର ଖାଇବା ଚାଖିବ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇବ।
ନିହାତି ମୁଁ ନିହାତି ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଶିଖଉ, ଦେଖାଉ ଆଉ ମତେ ଚଖଉ, ତେବେ ତଳେ ଥିବା ମୋବାଇଲ ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ମତେ ଚଖେଇବ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବ ଓ ଶିଖେଇବ। ପୁଣି ଦେଖା ହବା ଗୋଟେ ନୂଆ ଅତିଥିଙ୍କ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ କାର୍ଯ୍ୟକ୍ରମ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ମ୍ୟାଡ଼ାମ, କେମିତି ପ୍ରସ୍ତୁତ ହେବ ଯୋଉ ଚଟପଟି ଚିଲି ସୋୟାବିନ?
ଆପଣ ସୋୟାବିନ୍ ନେବେ, ସୋୟାବିନ୍କୁ ଗରମ ପାଣିରେ ଆଗ ବତୁରେଇ ଦେବେ 15 ମିନିଟ୍ ଖଣ୍ଡେ। ଗରମ ପାଣିରେ ତାକୁ ଉଷୁମ କରିଦେବେ, ତାକୁ ଚିପୁଡ଼ିକି ରଖିଦେବେ। ତାପରେ ତାକୁ କ'ଣ କରିବେ, କିଛିଟା କର୍ଣ୍ଣଫ୍ଲୋର୍ ନେଇଯିବେ, 4-5 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ନେଇକି ତାକୁ ଟିକେ କଲର୍, ଫୁଡ଼୍ କଲର୍ ପକାଇ ଦେଇ ତାକୁ ସୋୟାବିନ୍ ଯେଉଁଟା ଚିପୁଡ଼ିକି ରଖିଥିବେ ତା ଦେହରେ ପକାଇଦେବେ। ତା ଭିତରେ ପକାଇ ସାରିକି ଅଳ୍ପ କିଛି ଲୁଣ ସେଥିରେ ଦେବେ। କରେଇ ବସାଇବେ, ଗରମ କରିକି ତେଲ ପକାଇବେ। ତା ଭିତରେ ତାକୁ ଛାଣିକିନା ରଖିବେ। କ୍ୟାପ୍ସିକମ୍, ପିଆଜ, ଟମାଟୋ, ଅଦା, ରସୁଣ ସବୁ ଟିକ ଟିକ କାଟିକି, ଧନିଆ ପତ୍ର ତାକୁ ରଖିବେ। ତାପରେ ଆପଣ କ'ଣ କରିବେ, ଏତିକ ସବୁ କରିସାରିଲା ପରେ ତେଲ ପ୍ୟାନ୍ରେ ଆଉ ଟିକେ ପକାଇବେ। ପକାଇ ସାରିକି ଆଗ ଫାଷ୍ଟ ଗୋଲମରିଚ ପକାଇବେ। ଗୋଲମରିଚ ପକାଇ ସାରିଲା ପରେ ତାପରେ ପିଆଜ ପକାଇବେ। ପିଆଜ ଟିକେ ଜରି ଆସିଲା ପରେ ଆପଣ କ୍ୟାପ୍ସିକମ୍ ପକାଇବେ। କ୍ୟାପ୍ସିକମ୍ ଟିକେ ଜରି ଆସିଲା ପରେ ଆପଣ ଅଦା ରସୁଣ ଯେଉଁ କାଟିଥିବେ ତାକୁ ପକାଇବେ।
ସେଇଟା ଟିକେ ହେଇସାରିଲା ପରେ ଆପଣ ଟମାଟୋ ପକାଇବେ। ଟମାଟୋ ଏତିକ ସବୁ ଠିକ୍ ସେ ଟିକେ ନାଲି ହେଇଗଲା ପରେ ଆପଣ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିବେ। ଗରମ ମସଲା ଆଉ ଆପଣଙ୍କର କରି ପାଉଡ଼ର ଟିକେ ସେଥିରେ ଆଡ଼୍ କରିବେ। ଏତିକ ହେଇସାରିଲା ପରେ ଆପଣ କ'ଣ କରିବେ, ସୋୟାବିନ୍କୁ ତା ଦେହରେ ପକାଇଦେବେ। ଯେଉଁ ଛାଣିକିନା ରଖିଥିବେ ସୋୟାବିନ୍ଟାକୁ, ତାକୁ ଆପଣ ସେଥିରେ ଆଡ଼୍ କରିଦେଇକି ତାକୁ ଟିକେ ପାଣି ଦେଇକି କିଛି ସମୟ ପାଇଁ ରଖିବେ। ତାପରେ ବନ୍ଦ କରିବେ ଘୋଡ଼ଣୀ। ତାପରେ କିଛି ସମୟ ପରେ ତାକୁ ଫିଟେଇ ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ ଦେବେ, ସୋୟା ସସ୍ ଦେବେ, ଟମାଟୋ ସସ୍ ଦେବେ, ଚିଲି ସସ୍ ଦେବେ, ଯାହା ଆପଣଙ୍କର ଦେଇକି ସ୍ୱାଦ ଅନୁସାରେ ସବୁ ଜିନିଷ ଦେବେ। ତାକୁ କଭର୍ କରିକି 5 ମିନିଟ୍, 3ରୁ 5 ମିନିଟ୍ ତାକୁ ଟିକେ ଅଲଗା ହାଲକା ପାଣି ଦେଇକି ତାକୁ ବନ୍ଦ କରିକି ରଖିବେ। ତାକୁ ହେଇସାରିଲା ପରେ ତା କଭର୍ ବାହାର କରିକି ତା ଭିତରେ ଟିକେ ଧନିଆ ପତ୍ର ପକାଇବେ ଆଉ ବାସ୍ ସେତିକି ଆପଣଙ୍କ ପ୍ରୋସେସିଂ। ଆଉ ପିଆଜ ପରଟା ପାଇଁ ଆପଣଙ୍କର ବେସିକାଲି ଖାଲି ଅଟାରେ ଆପଣ ବନେଇ ପାରିବେ, ମଇଦାରେ ବି ବନେଇ ପାରିବେ, କିନ୍ତୁ ଅଟା ମଇଦାର ଟିକେ ମିଶେଇକି ବନେଇଲେ ସେଟା ଟିକେ ବେଟର୍ ହେବ। ଆପଣ ପିଆଜକୁ ଟିକେ ଟିକେ କାଟି ନେବେ, କ୍ୟାପ୍ସିକମ୍ ଟିକେ ଅଳ୍ପ କାଟି ନେବେ, କଞ୍ଚା ଲଙ୍କା, ଧନିଆ ପତ୍ର, ଗରମ ମସଲା ଟିକେ, ତାକୁ ସବୁ ଗୋଟେ ଅଲଗା ଜାଗାରେ କ'ଣ କରିବେ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର, ଗରମ ମସଲା, ଆମଚୁର ପାଉଡ଼ର ଆଉ ଟିକେ ରିଫାଇନ୍ ତେଲ, ତାକୁ ଏକାଠି ମିଶିକି ତାକୁ ଗୋଟେ ପୁର ବନେଇଦେବେ। ଆପଣ ଯେମିତି ପିଠାରେ ପୁର ବନାନ୍ତି, ତାକୁ ବନେଇଦେବେ। ତାପରେ ଆପଣ କ'ଣ କରିବେ, ଏକଡ଼େ ମଇଦା ଆଉ ଅଟା ଟିକେ ତେଲ, ଯେମିତି ଆପଣଙ୍କର ଖାସ୍ତା ବନା ହୁଏ ସେମିତି ତାକୁ ବନେଇକି ଦଳିକିନା ରଖିଥିବେ। ଆପଣ ଅଟାର ଯେତିକି ରୁଟି କରିବା ପାଇଁ ଗୋଟେ ଗୁଳା କରୁଛନ୍ତି, ତାଠୁ ଟିକେ ବଡ଼ ସାଇଜ୍ କରିକିନା ତାକୁ ଟିକେ ବେଲି ଦେବେ। ଅଳ୍ପ ପୁରୀ ସାଇଜ୍ର ହେଇଗଲା ପରେ ତା ଦେହରେ ଟିକେ ତେଲ ମାରିଦେବେ। ତେଲ ମାରିଦେଇକି ପୁରର 2 ଚାମଚ, ଗୋଟେ ଚାମଚ, ବଡ଼ ଚାମଚ ହେଇଥିଲେ ଗୋଟେ ଚାମଚ, ଛୋଟ ହେଇଥିଲେ 2 ଚାମଚ ଦେଇ ତାକୁ ବନ୍ଦ କରି, ଯେମିତି କାକେରା ପିଠା ଆପଣ କରନ୍ତି ସେଇ ଟାଇପ୍ର ବନ୍ଦ କରି ତାକୁ କରିକି ଫ୍ରାଏ ପ୍ୟାନ୍ରେ ତେଲ ପକେଇକି କି ତାୱା, ପଟା ତାୱା ଯେଉଁ ଅଛି ଆପଣଙ୍କର, ସେଇଥିରେ ପକେଇକି ତାକୁ ଦୁଇ ସାଇଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ କରିବେ।